ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ପରେ ବି ବାବୁ ଦେଉନାହାନ୍ତି ସମ୍ପତ୍ତି ତାଲିକା। ନିର୍ଦ୍ଦେଶର ୮ ମାସ ପରେ ବି ମିଳୁନି ତଥ୍ୟ। ତୁରନ୍ତ ସରକାରୀ କର୍ମଚାରୀମାନେ ସେମାନଙ୍କ ସମ୍ପତ୍ତି ତାଲିକା ଦାଖଲ କରିବାକୁ ପୁଣି ବିଭାଗୀୟ ମୁଖ୍ୟ, ଜିଲ୍ଲାପାଳ ଓ ଆରଡିସିଙ୍କୁ ତାଗିଦ କରିଛି ସାଧାରଣ ପ୍ରଶାସନ ବିଭାଗ।
ସରକାରୀ ନିର୍ଦ୍ଦେଶକୁ ବାବୁଙ୍କ ଫୁ। ୮ ମାସ ପରେ ବି ଦେଉନାହାନ୍ତି ସମ୍ପତ୍ତି ତାଲିକା। ତୁରନ୍ତ ଦାଖଲ ଲାଗି ସବୁ ବିଭାଗ ମୁଖ୍ୟ, ଜିଲ୍ଲାପାଳ, ଆରଡିସିଙ୍କୁ ତାଗିଦ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶକୁ ସରକାରୀ କର୍ମଚାରୀମାନେ କେତେ ମାନୁଛନ୍ତି ତା ସମ୍ପତ୍ତି ତାଲିକା ବିବରଣୀ ପ୍ରଦାନ ପ୍ରକ୍ରିୟାରୁ ବେଶ୍ ବାରି ହୋଇପଡ଼ୁଛି। ସରକାରଙ୍କ ଚାକିରି ସର୍ତ୍ତାବଳୀ ନିୟମ କହୁଛି, ପ୍ରତିବର୍ଷ ସରକାରୀ ଚାକିରିଆମାନେ କେତେ ସମ୍ପତ୍ତି ଆହରଣ କଲେ ତାର ବିବରଣୀ ଜାନୁଆରୀ 31 ତାରିଖ ସୁଦ୍ଧା ସରକାରଙ୍କ ସ୍ୱତନ୍ତ୍ର ପୋର୍ଟାଲ HRMSରେ ପ୍ରଦାନ କରିବାକୁ ପଡ଼ିବ। ହେଲେ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ବାରମ୍ବାର ନିର୍ଦ୍ଦେଶ ଯିବା ସତ୍ତ୍ୱେ ସରକାରୀ କର୍ମଚାରୀମାନେ ସେମାନଙ୍କ ସମ୍ପତ୍ତି ତାଲିକା ନ ଦେଇ ଲୁଚକାଳି ଖେଳୁଛନ୍ତି। ଏହା ପଛରେ କି ରହସ୍ୟ ରହିଛି ତା ନ କହିଲେ ବି ବୁଝାପଡ଼ୁଛି। ସରକାରୀ କର୍ମଚାରୀମାନଙ୍କ ମଧ୍ୟରୁ କେତେକ ଦୁର୍ନୀତିଖୋର ମନୋବୃତ୍ତି ନେଇ ବିଭିନ୍ନ ଉପାୟରେ ସମ୍ପତ୍ତି ବଢ଼ାଇ ଚାଲିଛନ୍ତି। ସେଥିମଧ୍ୟରୁ କେତେକ ଧରାପଡ଼ି ଜେଲ୍ ଯାଇଛନ୍ତି, ଆଉ କିଛି କର୍ମଚାରୀଙ୍କୁ ଚାକିରିରୁ ବିଦା ହେବାକୁ ପଡ଼ିଛି। କିଛି କର୍ମଚାରୀଙ୍କ ପେନ୍ସନ୍ ମଧ୍ୟ ବନ୍ଦ କରିଛନ୍ତି ସରକାର। ଏସବୁ କଡ଼ା ପଦକ୍ଷେପ ଗ୍ରହଣ କରାଯିବା ସତ୍ତ୍ୱେ କର୍ମଚାରୀମାନେ ସରକାରୀ ନିର୍ଦ୍ଦେଶକୁ ବେଖାତିର କରି ଚାଲିଛନ୍ତି। ଏହାକୁ ନେଇ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଗତକାଲି ସବୁ ବିଭାଗ ମୁଖ୍ୟ, ସବୁ ଜିଲ୍ଲାପାଳ ଓ ଆରଡିସିଙ୍କୁ ପତ୍ର ଲେଖି ଅବଗତ କରାଯାଇଛି। ବିଭାଗୀୟ ଅତିରିକ୍ତ ସଚିବ ଦର୍ଶାଇଛନ୍ତି ଯେ ପ୍ରଥମ ଶ୍ରେଣୀ ପାହ୍ୟାଠାରୁ ଆରମ୍ଭ କରି ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ପର୍ଯ୍ୟନ୍ତ ସମସ୍ତେ ତାଙ୍କର ବାର୍ଷିକ ଆୟ ତଥା ସମ୍ପତ୍ତି ବିବରଣୀ ପ୍ରତିବର୍ଷ ଜାନୁଆରୀ 31 ତାରିଖ ସୁଦ୍ଧା ଦେବାକୁ ବାଧ୍ୟତାମୂଳକ। ମାତ୍ର ଥରେ କି ଦୁଇଥର ନୁହେଁ, ଚାରି ଚାରିଥର ନିର୍ଦ୍ଦେଶ ଦିଆଯାଇଥିଲେ ମଧ୍ୟ ସମସ୍ତ ସରକାରୀ ଚାକିରିଆ ସେମାନଙ୍କ ସମ୍ପତ୍ତି ତଥ୍ୟ ଦେଉନାହାନ୍ତି। ପ୍ରଥମ ପର୍ଯ୍ୟାୟରେ ଜାନୁଆରୀ 31ରୁ ଜୁନ୍ 30 ପର୍ଯ୍ୟନ୍ତ ଓ ଦ୍ୱିତୀୟ ପର୍ଯ୍ୟାୟ ଜୁଲାଇ 13 ପର୍ଯ୍ୟନ୍ତ ଅବଧି ବଢ଼ାଯାଇଥିଲା। ହେଲେ ଅଧିକାଂଶ ସରକାରୀ କର୍ମଚାରୀ ସେମାନଙ୍କ ସମ୍ପତ୍ତି ବିବରଣୀ ପ୍ରଦାନ କରିନଥିଲେ। ଏବେ ଅଗଷ୍ଟ ସୁଦ୍ଧା ମଧ୍ୟ ସରକାରଙ୍କ ପାଖରେ ସବୁ କର୍ମଚାରୀଙ୍କ ସମ୍ପତ୍ତି ତାଲିକା ପହଞ୍ଚି ପାରିନାହିଁ। ସରକାରଙ୍କ ପକ୍ଷରୁ ବାରମ୍ବାର ଅନୁରୋଧ ସତ୍ତ୍ୱେ କର୍ମଚାରୀମାନେ ତାଙ୍କର ତଥ୍ୟ ପ୍ରଦାନ କରୁନାହାନ୍ତି। ଅନ୍ୟପକ୍ଷରେ ଭାରତ ସରକାରଙ୍କ କାର୍ମିକ ମନ୍ତ୍ରାଳୟ ପକ୍ଷରୁ ଏହାର ଅବଧି ପୁନର୍ବାର ସେପ୍ଟେମ୍ବର 30କୁ ବୃଦ୍ଧି କରାଯାଇଛି। ଏହି ଅବଧି ପୂରଣ ପୂର୍ବରୁ କର୍ମଚାରୀମାନେ ସେମାନଙ୍କ ସ୍ଥାବର ଓ ଅସ୍ଥାବର ସମ୍ପତ୍ତିର ବିବରଣୀ ପ୍ରଦାନ କରିବାକୁ ସରକାରଙ୍କ ପକ୍ଷରୁ କୁହାଯାଇଛି। Bureau report, News 7।